5T ସଚିବଙ୍କୁ ବିଜେପିର ବିରୋଧ। 5T ସଚିବଙ୍କ ଢେଙ୍କାନାଳ ଗସ୍ତ ପୂର୍ବରୁ ବିଜେପି କର୍ମୀ ବିରୋଧ କରିଛନ୍ତି। କଳା ଡ୍ରେସ୍ ପିନ୍ଧି ବିଜେପି ନେତା ଓ କର୍ମୀ ନାରାବାଜି କରିଥିଲେ। ଗଣେଶ ବଜାର ଟାଉନ ହଲ୍ ସାମ୍ନାରେ ପ୍ଲାକାର୍ଡ ଧରି ପ୍ରତିବାଦ କରିଥିଲେ ବିଜେପି କର୍ମୀ। ପୂର୍ବତନ ସାଂସଦ ରୁଦ୍ର ପାଣିଙ୍କ ନେତୃତ୍ୱରେ ବିରୋଧ ପ୍ରଦର୍ଶନ କରିଥିଲେ ଭାରତୀୟ ଜନତା ପାର୍ଟିର କର୍ମୀ।
ସାରା ଓଡ଼ିଶାରେ ସଚିବ ଯୁଆଡ଼େ ଯାଉଛନ୍ତି ସବୁଠି ପ୍ରତିକ୍ରିୟା ଦେଖାଯାଉଛି ଏବଂ ଏ ଯେଉଁ ସଚିବ ଇଏ ଓଡ଼ିଶାର IAS କ୍ୟାଡରରେ ମଧ୍ୟ ଠୁ ଜୁନିୟର, ବହୁତ ଜୁନିୟର। ନବୀନ ପଟ୍ଟନାୟକ ଯିଏକି ବର୍ତ୍ତମାନ ସଚେତନ ଅଛନ୍ତି କି ଅଚେତନ ଅଛନ୍ତି ଗୋଟିଏ ପ୍ରଶ୍ନବାଚୀ ଦେଖାଦେଇଛି। ତାଙ୍କର ବ୍ୟକ୍ତିଗତ ସଚିବ ଭାବରେ ଇଏ ଯେଉଁ ପ୍ରକାରର ଯେଉଁ ଗସ୍ତ କରୁଛନ୍ତି, ଗୋଟେ ପଲିଟିକାଲ ଷ୍ଟାଇଲ ଯେଉଁଥିରେ କି ମନ୍ତ୍ରୀ, MLA, MP ମାନେ ଗୌଣ ହେଇଯାଇଛନ୍ତି, ସେଥିନେଇ ସାରା ସାଧାରଣ ଲୋକଙ୍କ ଭିତରେ ପ୍ରତିକ୍ରିୟା ଦେଖାଦେଇଛି। ଓଡ଼ିଶାର ପ୍ରମୁଖ ବିରୋଧୀ ଦଳ ଭାବରେ ଭାରତୀୟ ଜନତା ପାର୍ଟି ତାର ଭୂମିକା ନିର୍ବାହ କରିବା ପରିପ୍ରେକ୍ଷୀରେ ଆଜି ଇଏ ପ୍ରତିବାଦ ସଭା କରୁଛି।
ମୁଖ୍ୟମନ୍ତ୍ରୀ ବଞ୍ଚି ଥାଉ ଥାଉ ଏଠି ଯେଉଁଭଳି ଭାବରେ ଜଣେ ସଚିବ ଆସିକି ଏଠି ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି, ତେଣୁ ତାର ପ୍ରତିବାଦ କରିକି ଆମେ ଏଠି ରାଜରାସ୍ତାରେ ଆଜି ସଭା କରିଛୁ ଏବଂ କଳା ଡ୍ରେସ୍ ପିନ୍ଧିକି ଆମେ ଏଇଠି କେବଳ କରିନୁ, ଆସନ୍ତାକାଲି କାମାକ୍ଷାନଗର, ପରଜଙ୍ଗ ଏବଂ ହିନ୍ଦୋଳରେ ମଧ୍ୟ ଚାରି ଜାଗାରେ ମଧ୍ୟ ଆମେ ତାର ପ୍ରତିବାଦ କରିବୁ, ଲୋକଲୋଚନକୁ ମଧ୍ୟ ଆଣିବୁ। ବାସ୍ତବିକ ଯେଉଁଟା ପୃଥିବୀ ଗଣତନ୍ତ୍ରରେ ହେଇନି, ଜଣେ ସଚିବ ସିଏ ଯେଉଁଭଳି ଭାବରେ ଆସିକି ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି ତାର ବିରୋଧ କରିକି ଆମେ ଏ।